କଂଗ୍ରେସରେ ବାହାରିଲା ପୁରୁଣା ରୋଗ। ପାଦେ ଆଗକୁ ତ ଦି ପାଦ ପଛକୁ ଯାଉଛି ଦଳ। କିଛି ଦିନର ବ୍ୟବଧାନ ପରେ ପୁଣି ପିସିସି ସଭାପତି ପରିବର୍ତ୍ତନ ସ୍ୱର। ଭୁବନେଶ୍ୱରରେ ଗୋଟିଏ ଗୋଷ୍ଠୀର ମେଳି। ଏକାଠି ହୋଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ, ସାଂସଦ, ପିସିସି କର୍ମକର୍ତ୍ତା। ଦୀର୍ଘ ସମୟ ଧରି ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ପିସିସିର ଆମୂଳଚୂଳ ପରିବର୍ତ୍ତନ ପାଇଁ କଂଗ୍ରେସ ନେତା ଦାବି କରିଛନ୍ତି। ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଦୁର୍ବଳ ହୋଇପଡ଼ିଛି। ହାଇକମାଣ୍ଡଙ୍କ ନିକଟରେ ଏନେଇ ଦାବି କରିଥିବା କହିଛନ୍ତି ଅସନ୍ତୋଷ ନେତା।
ନେତୃତ୍ୱ ପରିବର୍ତ୍ତନ କଥା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ। ନେତୃତ୍ୱ କିଏ ନେବ ସେ କଥା ସିଏ କହିବେ। ଆମେ ବର୍ତ୍ତମାନ ଅବସ୍ଥା, କଂଗ୍ରେସର ଅବସ୍ଥା ବିଷୟରେ ଆଲୋଚନା କରିବା ପାଇଁ ବସିଛୁ ଏବଂ ଯାହା ନିର୍ଯାସ ବାହାରିବ ଆମେ ହାଇକମାଣ୍ଡକୁ ଜଣାଇବୁ। ଆମେ ଦିଲ୍ଲୀ ଯାଇଥିଲୁ କଂଗ୍ରେସ ଦଳର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ, ପିସି ପ୍ରଦେଶ କଂଗ୍ରେସ କମିଟିର ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ହାଇକମାଣ୍ଡକୁ ଜଣାଇବାକୁ ଯାଇଥିଲୁ।
ନୂଆ ପରିବର୍ତ୍ତନ, ସଂଗଠନର ନୂଆ ପରିବର୍ତ୍ତନ ଆମେ ପାଇଁ ଆମେ ଏଠି ବସିଛୁ ଆଜି, ଯେ ସଂଗଠନକୁ କେମିତି ମଜବୁତ କରିହେବ, ବର୍ତ୍ତମାନ ପାଇଁ କଂଗ୍ରେସ ଦଳର ସ୍ଥିତିକୁ କିଭଳି ସୁଧାର କରିହେବ, ସେ ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତ କଂଗ୍ରେସର ସିନିୟର ଲିଡର ଏବଂ ବ୍ଲକ ସ୍ତରୀୟ ନେତାମାନଙ୍କୁ ଡାକିଛୁ। ଏଠି ଗୋଟେ ବନ୍ଧୁ ମିଳନର ଆୟୋଜନ କରିଛୁ।
ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଦାୟିତ୍ୱ ନେବା ପରେ ଦଳରେ କିଛିଟା ପରିବର୍ତ୍ତନ ଆସିଛି। ନିରଞ୍ଜନଙ୍କ ନେତୃତ୍ୱରେ ଅନେକ ସ୍ଥାନରେ ଚାଲିଛି କାର୍ଯ୍ୟକ୍ରମ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ତଥା କେନ୍ଦ୍ରକୁ ଘେରୁଛନ୍ତି ପିସିସି ସଭାପତି ଓ ତାଙ୍କ ଟିମ୍। 15 ତାରିଖରେ ତୈଳ ଦର ବୃଦ୍ଧି ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ଦଳ। ଏଭଳି ସମୟରେ ଜୋର ଧରିଛି ମୁଣ୍ଡିଆଳ ପରିବର୍ତ୍ତନ ଦାବି। ଅନ୍ୟପଟେ ବୈଠକ ସମୟରେ କୌଣସି ଖବର ନଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ପରିବର୍ତ୍ତନ ନିଷ୍ପତ୍ତି ସୋନିଆ ଏବଂ ରାହୁଲ ଗାନ୍ଧୀ ନେବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ବିରୁଦ୍ଧରେ ଗୋଟେ ମେଳି ହଉଛି କଂଗ୍ରେସର ଭୁବନେଶ୍ୱରରେ।
କ'ଣ ହେଲା? ମେଳି ହେଉଛି, ସେଟା ଆପଣଙ୍କୁ କେମିତି ଖବର ପହଞ୍ଚିଲା? ମୋତେ ତ ପହଞ୍ଚି ନାହିଁ।
ପିସିସି ହଟେଇବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ଆମରି ଭଳିଆ ଯଦି 4.5 କୋଟି ଲୋକ କହିବେ ବି ଚେଞ୍ଜ କଥା ସେ ଆମେ କରିପାରିବୁନି। କରିବ ରାହୁଲ ଗାନ୍ଧୀ, କରିବ ସୋନିଆ ଗାନ୍ଧୀ। ଏଇନା ଆମ ସଂଗଠନ ବଢ଼ିଆ ଚାଲିଛି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ।
ଆଗକୁ ପିପିଲି ଉପନିର୍ବାଚନ, ଏହାପରେ ପୌର ଓ ପଞ୍ଚାୟତ ନିର୍ବାଚନ। କଂଗ୍ରେସର ଗୋଷ୍ଠୀ କନ୍ଦଳ ଥମିବା ବଦଳରେ ଉଗ୍ର ରୂପ ନେବାରେ ଲାଗିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।